ବାଲିଯାତ୍ରା ଦେଖି ଫେରୁଥିବା ସମୟରେ କଟକ ଜିଲ୍ଲା ମାହାଙ୍ଗା ଥାନା ସାହାପୁର ପଞ୍ଚାୟତ ବାଲିପଡ଼ିଆ ଗ୍ରାମର ସୁରେଶ ଚନ୍ଦ୍ର ଜେନାଙ୍କ ଉପରେ ଇଣ୍ଡିଆନ୍ ନାମକ ବସ୍ଟି ମଙ୍ଗୁଲି ତୃପ୍ତି ମୋଟର୍ସ ପାଖରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ସୁରେଶଙ୍କ ମୃତ୍ୟୁ ଘଟିଛି। ଘଟଣା ଘଟିବାର ମୁଖ୍ୟ କାରଣ ମଙ୍ଗୁଳିରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ରୋଡ କଟିଂ କାମ ଚାଲୁଥିବାରୁ ସୁରେଶଙ୍କ ଗାଡ଼ି ସେହି କଟିଂ ରୋଡରେ ଫସିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ପଡ଼ିଯିବାରୁ ସୁରେଶଙ୍କ ଉପରେ ବସ୍ଟି ଚଢ଼ି ଯାଇଥିଲା। ପରେ ଜାତୀୟ ରାଜପଥର ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ସୁରେଶଙ୍କ ଜୀବନ ଚାଲିଯାଇଥିଲା। ଯାହା ଜଣାପଡ଼ିଛି, ସୁରେଶଙ୍କର ଦୁଇ ପୁଅ ଓ ଗୋଟେ ଝିଅ ଅଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।